ଆସନ୍ତୁ ବନେଇବା କଞ୍ଚା କଦଳୀରେ ରେସିପି। ମୁଁ ଏଠି ଦୁଇଟା କଞ୍ଚା କଦଳୀ ନେଇଛି। କଦଳୀକୁ ଦୁଇ ଖଣ୍ଡ ଲେଖାଏଁ କାଟି ନେଇଛି। କଦଳୀକୁ କାଟି ନେଲା ପରେ ତାକୁ ଆମେ ଭଲସେ ସିଝେଇ ଦେବା, ଯେମିତି କଦଳୀଟା ଆମର ଏମିତି ଭଲସେ ସିଝିଯିବ। କଦଳୀଟା ସିଝିଗଲା ପରେ ଆମେ କଦଳୀ ତରକାରୀ ଯେଉଁ ବନେଇବା, ତାର କିଛି ମସଲା ପ୍ରସ୍ତୁତ କରିବା। ମସଲାରେ ମୁଁ ନେଇଛି କିଛି ମଗଜ ଆଉ ଦୁଇଟା ଟମାଟୋ। ମୁଁ ଭଲସେ ମଗଜ ଆଉ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଗ୍ରାଇଣ୍ଡିଙ୍ଗ କରିନେଲା ପରେ ଆମର ଏଠି କଦଳୀ ଯେଉଁ ସିଝିଲା ପରେ ଆମେ ତାର ଚୋପାଟା ଛଡ଼େଇ ନେବା। ଚୋପା ଛଡ଼େଇ ନେଲା ପରେ ମୁଁ ଏଠି ନେଇଛି କିଛି କଟା ପିଆଜ ଆଉ ଦୁଇଟା କଞ୍ଚା ଲଙ୍କା, କିଛି ଅଦା ନେଇଛି ଟିକ ଟିକ କରି କାଟିକି, ଆଉ ଧଣିଆ ପତ୍ର ମଧ୍ୟ ନେଇଛି କାଟିକି। ଏଠି ମୁଁ ରାଗର ମାତ୍ରା ଟିକେ କଞ୍ଚା ଲଙ୍କା କମ୍ ରଖିଛି, କାହିଁକିନା ମୋର ଛୋଟ ପିଲା ଅଛି, ସିଏ ଖାଇବ, ତେଣୁ ସେଥିପାଇଁ ମୁଁ ରାଗ କମ୍ ପକେଇଛି। ଆପଣ ଯଦି ରାଗ ଅଧିକ ଖାଉଥିବେ, ତାହେଲେ ରାଗ ଅଧିକ ପକେଇ ପାରିବେ। ଏଠି ମୁଁ ଗୋଟେ ଚାମଚ ଲୁଣ ନେଇଛି ଆଉ ଅଧ ଚାମଚ ହଳଦୀ ନେଇଛି। ରସୁଣ ଆପଣ ଯଦି ଚାହିଁବେ କୁଟିକି ବି ନେଇପାରିବେ ଆଉ ଟିକ ଟିକ କରି କାଟିକି ବି ନେଇପାରିବେ। ମୁଁ ଏଠି ରସୁଣ ଛେଚିକି ନେଇଛି। ଆଉ ଯେଉଁ ଆମର କଦଳୀ ଚକଟାଟା ବନେଇବା, ତାର ବାଇଣ୍ଡିଂ ପାଇଁ ମୁଁ ଏଠି 2ରୁ 3 ଚାମଚ ବେସନ ନେଇଛି, କାହିଁକିନା ଆମର ବେସନଟା ପକେଇଲେ ଆମର ଯେଉଁ କଦଳୀ ଚକଟାଟା ଭଲସେ ବାନ୍ଧି ହେବ। ଆଉ ତା ଦେହରେ ପକେଇଛି ମୁଁ କିଛି 3ରୁ 4ଟା ଗୋଲମରିଚ ଆଉ ପାନମଧୁରୀ। ଗୋଲମରିଚ ପାନମଧୁରୀକୁ ଭଲସେ ଆମେ କୁଟିଦେବା, ତା ବାସ୍ନାଟା ନା ବହୁତ ଭଲ ଆସିବ। ଏଠି କଲର୍ ପାଇଁ ମୁଁ ନେଇଛି କିଛି କଲର୍ ଲଙ୍କାଗୁଣ୍ଡ, ଅଧ ଚାମଚ କଲର୍ ଲଙ୍କାଗୁଣ୍ଡ ନେଇଛି, କଲର୍ଟା ଭଲ ଦେଖାଯିବ। ଚକଟାଟା ନା ଭଲସେ ଚକୁଟି ଦେବେ, କାହିଁକିନା ଯଦି ଚକଟା ଆପଣ ଯଦି ଭଲସେ ଚକୁଟି ନଥିବେ ନା, ଆମେ ଯେତେବେଳେ ତେଲରେ ଫ୍ରାଏ କରିବା ତ ଆମର ଯେଉଁ ଚକଟାଟା ନା ଆମର ଫାଟିଯିବ। ତେଣୁକରି ମୁଁ ଛୋଟ ଛୋଟ ଲମ୍ବା ସେପ୍ ଦେଇଛି ଚକଟାଟାକୁ। କଦଳୀ ଚକଟାଟାକୁ ଆମର ମୁଁ ଛୋଟ ଛୋଟ ଲମ୍ବା ସେପ୍ ଦେଇଛି। ଏଠି ଆମେ ଯେଉଁ ଫ୍ରାଏ କରିବା ଆମ କଦଳୀ ଚକଟାଟାକୁ, ଆମେ ରିଫାଇନ୍ ତେଲରେ ଫ୍ରାଏ କରିବାନି, ଆମେ ସୋରିଷ ତେଲରେ ଫ୍ରାଏ କରିବା। କାହିଁକିନା କଦଳୀ ତରକାରୀ ଯେଉଁ କରିବା, ଆମେ ରିଫାଇନ୍ ତେଲରେ ଅପେକ୍ଷା ସୋରିଷ ତେଲରେ କଲେ ତରକାରୀଟା ବହୁତ ବାସ୍ନା ବି ଆସେ ଆଉ ଟେଷ୍ଟ ବି ଲାଗିଥାଏ। ଯେତେବେଳେ ଆମେ ଫ୍ରାଏ କରିବା, ଗ୍ୟାସଟାକୁ ଆମେ ଲୋ ଫ୍ଲେମ୍ରେ ଫ୍ରାଏ କରିବା। ଲୋ ଫ୍ଲେମ୍ରେ ଫ୍ରାଏ କଲେ ଆମର ଏଠି ଉପରଟା ବହୁତ କ୍ରିସ୍ପି ହେଇଥିବ ଆଉ ଭିତରଟା ବି ଧୀରେ ଧୀରେ ହେଇଯିବ। ଆଉ ଯଦି ଆପଣ ହାଇ ଫ୍ଲେମ୍ରେ ଫ୍ରାଏ କରିବେ ନା, ଉପରଟା ପୋଡ଼ିଯିବ, ଭିତରଟା କଞ୍ଚା ରହିବ। ତେଣୁକରି ଆପଣ ସ୍ଲୋରେ ଗ୍ୟାସ୍ ସ୍ଲୋ କରିକି ଆମର ଯେଉଁ କଦଳୀ ଚକଟାଟାକୁ ଧୀରେ ଧୀରେ ଫ୍ରାଏ କରିବେ। ମୁଁ ଏଠି ମସଲା ପାଇଁ ନେଇଛି ସୋରିଷ ତେଲ। ସୋରିଷ ତେଲରେ ମୁଁ ଏଠି ଗୋଟେ ତେଜପତ୍ର ପକେଇଛି ଆଉ କିଛି କଟା ପିଆଜ ପକେଇଛି। କଟା ପିଆଜ ପକେଇଛି। ତାର ପିଆଜଟା ସ୍ଲୋ ଫ୍ଲେମ୍ରେ ଭାଜିବେ। ପିଆଜଟା ଧୀରେ ଧୀରେ ଲାଲ ହେଇଗଲା ପରେ ମୁଁ ଏଠି ଯେଉଁ ରଖିଥିଲି ଗୋଲମରିଚ ଆଉ ପାନମଧୁରୀ, ତା ଦେହରେ ମୁଁ ଅଧ ଇଞ୍ଚ ଅଦା ଦେଇଛି ଆଉ 3ରୁ 4 ପାଖୁଡ଼ା ରସୁଣ ଦେଇଛି। ସବୁକୁ ମିଶେଇକି ମୁଁ କୁଟି ନେଇଛି। କୁଟି ନେଲା ପରେ ଆମେ ଏଠି ପକେଇଦେବା। ଧୀରେ ଧୀରେ ଭାଜିବେ, କାହିଁକିନା ସ୍ଲୋ ଫ୍ଲେମ୍ରେ ଭାଜିଲେ ଆମର ଅଦା ଆଉ ରସୁଣର ବାସ୍ନାଟା ଧୀରେ ଧୀରେ ଯିବ। ଏଠି ଅଦା ରସୁଣ ଆମର ହେଇଗଲାଣି। ତା ଦେହରେ ଆମେ ଯେଉଁ ବାଟିକି ରଖିଥିଲେ ମଗଜ ଆଉ ଟମାଟୋ, ତାର ପେଷ୍ଟଟାକୁ ଆମେ ଏଠି ପକେଇବା। ମଗଜ ଆଉ ଟମାଟୋ ପେଷ୍ଟଟା ପକେଇଲା ପରେ ଆମେ ଗ୍ୟାସଟାକୁ ସ୍ଲୋ କରିଦେବା, କାହିଁକିନା ଆମେ ଏଠି ମଗଜ ପକେଇଛେ। ମଗଜ ପକେଇଲେ କ'ଣ ହେବ ନା, ଆମ କରେଇରେ ତୁରନ୍ତ ଲାଗିଯିବ। ତେଣୁକରି ଆମେ ଧୀରେ ଧୀରେ ଆମେ ଏଠି ମସଲାଟାକୁ ଚଲେଇବା। ଆମେ ସ୍ଲୋ ଫ୍ଲେମ୍ରେ ମସଲାଟାକୁ କଷିବା। ମସଲାଟା ଆମର ଧୀରେ ଧୀରେ କଷି ହେଲା ପରେ ତା ଦେହରେ ଆମେ ଅଧ ଚାମଚ ଲୁଣ ପକେଇବା। ଆମେ କଦଳୀରେ ଲୁଣ ଦେଇଛେ, ତେଣୁକରି ଆମ ଝୋଳ ହିସାବରେ ଆମେ ଲୁଣ ଦେବା। ଅଧ ଚାମଚ ଲୁଣ ପକେଇବେ ଆଉ ଅଧ ଚାମଚ ହଳଦୀ ପକେଇବେ ଆଉ କିଛି ଧନିଆ ପାଉଡ଼ର ପକେଇବେ। ଧନିଆ ପାଉଡ଼ର ପକେଇ ସାରିଲା ପରେ ଆମେ ଏଠି ଆମ ଯେଉଁ ମସଲାଟା ଆମେ ଭଲସେ କଷିବା। କଲର୍ ପାଇଁ ମୁଁ ନେଇଛି ଅଧ ଚାମଚ କଲର୍ ଲଙ୍କାଗୁଣ୍ଡ। ଆମେ ଭଲସେ ମସଲାଟାକୁ କଷିବା। ଆପଣ ତ ଅନେକ ଅନେକ ପ୍ରକାରରେ ଖାଉଥିବେ କଦଳୀ ତରକାରୀ ବନେଇକି। ଏମିତି ଥରେ କଦଳୀ ତରକାରୀ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ହିଁ ଲାଗିଥାଏ।
ମସଲାଟା ଆମର ଭଲସେ ହେଇଗଲାଣି। ଯେମିତି ମସଲାରୁ ଆମର ତେଲଟା ଛାଡ଼ିବା ଦରକାର, ଆମେ ସେ ପର୍ଯ୍ୟନ୍ତ ମସଲାଟାକୁ କଷିବା। ଦେଖନ୍ତୁ ସାଙ୍ଗମାନେ, ଆମର ମସଲାରୁ ତେଲଟା ଛାଡ଼ିଗଲାଣି। ତାପରେ ଆମେ କିଛି କସ୍ତୁରୀ ମେଥି ହାତରେ ଘଷିକି ରଖିକି ପକେଇବା। କସ୍ତୁରୀ ମେଥି ହାତରେ ଘଷିକି ପକେଇଲେ ତା ବାସ୍ନାଟା ବହୁତ ଭଲ ଆସିଥାଏ। ମୁଁ ଏଠି ନେଇଛି ପନିର ମସଲା। ଏଠି ପନିର ମସଲା ଦେଇଛି ଏଥିପାଇଁ, ପନିର ମସଲା ଦେଲେ ବହୁତ ଭଲ ବାସ୍ନା କରିଥାଏ। ପନିର ମସଲା ପକେଇଛି। ମସଲାଟା ଭଲସେ କଷିଲେ, ମସଲାଟା ଭଲସେ କଷି ସାରିଲା ପରେ ମୁଁ ଏ ଯେଉଁ ବାଟିକି ରଖିଥିଲି ମଗଜ ଆଉ ଟମାଟୋ, ତାର ଏଠି ମୁଁ କିଛି ପାଣି ଦେଇଦେଇଛି। ଆପଣ ଆପଣଙ୍କ ଅନୁଯାୟୀ ପାଣି ଦେବେ। ଯଦି ଆପଣ ଭାତରେ ଖାଇବେ ତ ଅଧିକ ଝୋଳ ରଖିବେ, ଯଦି ରୁଟିରେ ଖାଇବେ ତାହେଲେ ଝୋଳ କମ୍ ରଖିବେ। ମୁଁ ଏଠି ରୁଟିରେ ଖାଇବା ପାଇଁ ବନେଇଛି, ତେଣୁକରି ଝୋଳ ମୁଁ କମ୍ ରଖିଛି, ସେଥିପାଇଁ ମୁଁ ଏଠି ପାଣି କମ୍ ଦେଇଛି। ଆମ ଦେଖନ୍ତୁ, ଝୋଳଟା ଫୁଟି ଆସିଲାଣି। ମୁଁ ଏଇ ଯେଉଁ କଦଳୀ ଭାଜିକି ରଖିଥିଲି, ଆମ ଯେଉଁ ଚକଟାଟାକୁ ଭାଜିକି ରଖିଥିଲି, ଏଠି ମୁଁ ଗୋଟେ ଗୋଟେ କରି ସବୁ ପକେଇଦେଲି। ଆମର ଫୁଟି ଆସିଲାଣି। ଏଠି ଝୋଳ କମ୍ ରଖିଛି, କାହିଁକିନା ଆମର ତୁରନ୍ତ ଫୁଲିଯିବ ନା, କଦଳୀଟା ତୁରନ୍ତ ପାଣି ପକେଇଲେ ଝୋଳରେ ଫୁଲିଯିବ ନା, ତେଣୁକରି ଆମେ ବେଶୀ ସମୟ ଫୁଟେଇବାନି। 5ରୁ 10 ମିନିଟ୍ ଫୁଟେଇ ସାରିଲା ପରେ ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ବେଶୀ ସମୟ ଫୁଟେଇବେନି, କାହିଁକିନା କଦଳୀ ଫୁଲିଯିବ, ଆମର ଝୋଳ ସବୁ ଟାଣି ନେବ। ତେଣୁକରି ଆମେ ବେଶୀ ସମୟ ଫୁଟେଇବା ନାହିଁ। ଦେଖନ୍ତୁ, ଆମର ହେଇଗଲା କଦଳୀ ମସଲା ଆଉ ତା ସହିତ ରୁଟି। ଏମିତି ବନେଇ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ନମସ୍କାର।